ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବ୍ରତ ଉପବାସରେ ଖାଇବା ପାଇଁ ଆଜି ମୁଁ ଆପଣମାନଙ୍କୁ ଚୁଡ଼ାରେ ଗୋଟେ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବାକୁ ଯାଉଛି, ଯାହାକୁ ଆପଣମାନେ ମାତ୍ର 10 ମିନିଟ୍ ଭିତରେ ତିଆରି କରିପାରିବେ। ଆଉ ଏଇଟା ଏତେ ଟେଷ୍ଟି ଲାଗିବ ଯେ ଖାଇଲେ ଖାଉଥିବେ। ତ ଆଉ ଡେରି ନ କରିକି ଏବେ ଆସନ୍ତୁ ଜଲ୍ଦି ସେ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଚୁଡ଼ାର ଏହି ରେସିପିଟା କରିବା ପାଇଁ ଆମକୁ ପ୍ରଥମେ ମୋଟା ଚୁଡ଼ା ଦରକାର। ଏହିପରି ମୋଟା ଚୁଡ଼ା ହେଇଥିଲେ କ'ଣ ହେବ ନା ସାଙ୍ଗେ ସାଙ୍ଗେ ମିଶିବନି, ପୁରା ଗୋଟି ଗୋଟି ହେଇକି ରହିବ। ତ ମୁଁ ଏଠାରେ ଗୋଟେ କପ୍ ଚୁଡ଼ା ନେଇକି ତାକୁ ପ୍ରଥମେ ଧୋଇ ଦେଉଛି। ମୁଁ ଏଇଟାକୁ କେବଳ ଗୋଟିଏ ଥର ପାଣିରେ ଧୋଇଦେବି। 2-3 ଥର ଧୋଇଦେଲେ କ'ଣ ହେବ ନା ଚୁଡ଼ାଟା ପୁରା ନରମ ହେଇଯିବ। ସେମିତି ୟାକୁ କରିବାନି, ଟିକେ ଟାଣ ରହିବ। ସେଇଥିପାଇଁ କେବଳ ଗୋଟିଏ ଥର ୟାକୁ ଧୋଇକି ବାହାର କରିବା। ଚୁଡ଼ାକୁ ବର୍ତ୍ତମାନ ଧୋଇ ସାରିଲେ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ମୁଁ ଦେଇଦେଉଛି ଗୋଟେ ଚାମଚ ଘିଅ। ଘିଅ ଦେବାର ସାଙ୍ଗେ ସାଙ୍ଗେ ମୁଁ ଏଥିରେ ଦେଇଦେଉଛି କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଥିରେ କି ରହିଛି କାଜୁ, କିସମିସ୍ ଆଉ ଆଲମଣ୍ଡସ୍। ଆଲମଣ୍ଡକୁ ମୁଁ ଏଠାରେ ଟିକେ ସରୁ ସରୁ ଆଉ ଲମ୍ବାଳିଆ ରଖିକି କାଟି ଦେଇଥିଲି। ତ ଜଷ୍ଟ ଲାଲ କଲର୍ ହେଇକି ଏମିତି ଭାଜି ଦେଇକି ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଡ୍ରାଏ ଫ୍ରୁଟ୍ସ ସବୁକୁ କାଢ଼ିଦେଲା ପରେ ବର୍ତ୍ତମାନ ଆମେ ଗୋଟେ ଗୁଡ଼ର ପାଗ ତିଆରି କରିବା। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି ହାଫ୍ କପ୍ ଗୁଡ଼। ଚିନିରେ କରୁନି, ତା ବଦଳରେ ଏମିତି ଗୁଡ଼ରେ ତିଆରି କରୁଛି, କାହିଁକି ନା ଚିନି ଅପେକ୍ଷା ଗୁଡ଼ ଆମ ଦେହ ପାଇଁ ବେଶୀ ହେଲ୍ଦି ହେଇଥାଏ। ତ ଗୁଡ଼ ଦେବାର ସାଙ୍ଗେ ସାଙ୍ଗେ ମୁଁ ଏଥିରେ 4ରୁ 5 ଚାମଚ ପାଣି ଦେଇଦେଇଛି। ଭଲସେ ୟାକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ମିଶାଇ ଦେଉଛି। ମିଠା ଆପଣମାନେ କେତିକି ରଖିବେ, ସେଇଟା ଆପଣମାନେ ଦେଖିକି ନିଜ ଅନୁସାରେ ଗୁଡ଼ ଏଡ଼୍ କରିବେ। 2ରୁ 3 ମିନିଟ୍ ଫୁଟିଲା ପରେ ଏବେ ଦେଖନ୍ତୁ, ଗୁଡ଼ର ଏହି ପାଗଟା ଆମର ଏମିତି ପୁରା ପାଣିଆ ହେବା ଦରକାର। ତ ଗୁଡ଼ର ପାଗ ଏବେ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚୁଡ଼ା ସବୁକୁ ଦେଇଦେବା ଆଉ ତାକୁ ଭଲସେ ମିଶେଇବା। ଚୁଡ଼ାର ଏଇଟା ଗୋଟେ ବହୁତ ବଢ଼ିଆ ଏବଂ କମ୍ ସମୟରେ ହେଲା ଭଳି ରେସିପି, ଯାହାକୁ ଆପଣମାନେ ଯେକୌଣସି ଭଲ ଦିନମାନଙ୍କରେ ତିଆରି କରିକି ଖାଇପାରିବେ। ଆଗକୁ ଶିବରାତ୍ରି ଆସୁଛି, ତ ଆପଣମାନେ ସେଇଦିନ ଏହି ରେସିପିଟାକୁ ଟ୍ରାଏ କରନ୍ତୁ। ଚୁଡ଼ାର ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମିଶେଇ ଦେଲା ପରେ ଏବେ ମୁଁ ଏଥିରେ ଦେଇଦେଉଛି ନଡ଼ିଆ। 3ରୁ 4 ଚାମଚ ନଡ଼ିଆ କୋରା ମୁଁ ଏଥିରେ ଦେଇଦେଉଛି। ତା ସହିତ ଗୋଟେ ପିଞ୍ଚ ସୈନ୍ଧବ ଲୁଣ। ଭଲରେ ଯେକୌଣସି ଜିନିଷ ରାନ୍ଧିଲେ, ମାନେ ବିନା ପିଆଜ ରସୁଣରେ, ସିଏ ପ୍ରସାଦ ହଉ ନହେଲେ ଏମିତି ନର୍ମାଲି ଖାଇବା ପାଇଁ, ଯଦି ନଡ଼ିଆ ପଡ଼ିବ ନା, ତାର ସ୍ୱାଦ ଦୁଇଗୁଣା ବଢ଼ି ଯାଇଥାଏ। ନଡ଼ିଆ ଦେଇକି ଖାଲି ଗୋଟେ ମିନିଟ୍ ରାନ୍ଧିଦେଲା ପରେ ମୁଁ ଏଥିରେ ଏବେ ଦେଇଦେଉଛି କ୍ଷୀର। କ୍ଷୀର ଦେଲେ ଚୁଡ଼ା ପୁରା ନରମ ହେଇକି ରହିବ। ଖାଲି ହାଫ୍ କପ୍ ସିଝା କ୍ଷୀର ମୁଁ ଏଥିରେ ଦେଇଦେଇଛି। ୟାକୁ ଦେଲା ପରେ ଭଲସେ ଏବେ ଏଇଟାକୁ ମିଶେଇଦେବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟା ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ତ କ୍ଷୀର ଦେଇ ଭଲସେ ମିଶାଇ ଦେଲା ପରେ ମୁଁ ଏଥିରେ ଦେଇଦେଲି ଦୁଇଟି ଗୁଜୁରାତିର ଗୁଣ୍ଡ ଆଉ ତା ସହିତ ଭଜା ହୋଇଥିବା ଡ୍ରାଏ ଫ୍ରୁଟ୍ସ। ତ ବର୍ତ୍ତମାନ ଆମର ଭଲ ଦିନମାନଙ୍କରେ ଖାଇବା ପାଇଁ ଏହି ମିଠା ଚୁଡ଼ାର ରେସିପି ପୁରାପୁରି ତିଆରି ହେଇଗଲା। ତ ଗ୍ୟାସକୁ ଏବେ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମ ଗରମ ସର୍ଭ କରିବା। ଦେଖିଲେ କେତେ ସହଜରେ ଏଇଟା ତିଆରି ହେଇଗଲା। ତ ଘରେ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଚୁଡ଼ାର ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ୟା ପୂର୍ବରୁ ମୁଁ ତିନୋଟି ସରବତର ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇଥିଲି। ଯଦି ଆପଣମାନେ ସେସବୁକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରିକି ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।